ତୁଳସୀ ଭୂୟାଁ, ଖୋର୍ଦ୍ଧା ଜିଲ୍ଲା କୋଦବରୀ ଗ୍ରାମର କଳା। ମୋର ଅନୁଭୂତି ଅଛି କି ମୁଁ ଯେତେ ମୋର ଅନୁଭୂତି ଅଛି କି ଜୟ ଜଗନ୍ନାଥ। ମୁଁ ଯେତେବେଳେ ପୁରୀ ଆସିଛି, କେବେ ହେଲେ ଠାକୁରଙ୍କୁ ଭଲସେ ଦର୍ଶନ କରିପାରେନି। ତାପରେ ମୁଁ ସେ ମୋ ସ୍ୱାମୀ ଯେତେବେଳେ କହନ୍ତି ଯେ ଚାଲ ଯିବା ପୁରୀ, ମୁଁ କହେ ନାଇଁ ନାଇଁ, ମୁଁ ଯିବିନି, ମୋ ପୁଅ ଛୋଟ ଅଛି, ମୋ ପୁଅ ବଡ଼ ହେଇଗଲେ ମୁଁ ପୁରୀ ଯିବି। ତାପରେ ମୋ ପୁଅ ଯେତେବେଳେ ଷ୍ଟାଣ୍ଡାର୍ଡ଼ 4ରେ ପାଠ ପଢ଼ିଲା, ସେ ଗୋଟେ ଏଇଠି ମୋ ପୁଅ କହିକି ଗଲା, ସେ କୁନି ରଥଟେ ତିଆରି କଲା। ତାପରେ କରୁ କରୁ ଏବେ ଗୋଟେ 5 ଫୁଟର ରଥ ମଧ୍ୟ ସେ ତିଆରି କଲା। ତାପରେ ମୁଁ ସବୁବେଳେ ପୂଜା କରିକି ଗୁଣ୍ଡିଚା ବାହୁଡ଼ାରେ ଛାଡ଼େ। ମୁଁ ସେଠି ଯେତେବେଳେ ଆମେ ଥରେ ପୁରୀ ଆସିଲୁ, ମୁଁ ଯେତେବେଳେ ମୁଣ୍ଡିଆ ମାରିକି ଆସିଲି, ପ୍ରଭୁ ଜଗନ୍ନାଥ, ମୁଁ ତ ସଦାବେଳେ ମୋ ପୁଅକୁ ପୂଜା କରିକି ତୁମକୁ ଛାଡ଼ୁଛି, ବୁଲିବାକୁ ନେଉଛି ପୁଅ, ମୋତେ ଏଥର ଗଲେ ଭଲସେ ଦର୍ଶନ ଦେବ। ତାପରେ ମୁଁ ସେଠୁ ଆସିଲୁ ଆମେ ପୁରୀକୁ। ପୁରୀକୁ ଆସିଲା ବେଳେ ତାପରେ ଆମେ ଯେତେବେଳେ ଗଲୁ, ଭଲସେ ଗଲୁ ଠାକୁରଙ୍କ ପାଖ ଯାକେ, ଠାକୁରଙ୍କ ପାଖଟେ ସେଠୁ କ'ଣ ହେଲା ନା ଆମ ହଁ ସେଇଠୁ ନାଇଁ ଭିତରେ ବାରିଗେଟ ପୁଣି ପଡ଼ିଗଲା। ତାପରେ ସେଠୁ ମୁଁ କାନ୍ଦିକି କହିଲି ଯେ ପ୍ରଭୁ, ମୋତେ କ'ଣ ଦର୍ଶନ ମିଳିବନି? ତାପରେ ସେଠୁ ଏମିତି ଜଣେ ଆସିକି କହିଲେ ଯେ କିଛି ଚିନ୍ତା କର ନା, ତୁମେ ଆଗକୁ ଭଲସେ ଦେଖିବ। ଆମେ ତାପରେ ଗଲା ପରେ ଠାକୁର ପୁରା ଭଲସେ ଦେଖିଲୁ। ସେଇଠୁ ମୁଁ ପୁରା କାନ୍ଦିକି ମୁଁ ଯାହା ଅନୁଭୂତିର ମୁଁ ଆଶା ଯାହା ଥିଲା ପୂରଣ ହେଇଗଲା। ମୁଁ ସେଠି କାନ୍ଦିକି ଜୟ ଜଗନ୍ନାଥ କହିକି ମୁଣ୍ଡିଆ ମାରିକି ପ୍ରଭୁ ମୋତେ ସେଇଠୁ ମୋତେ ବହୁତ ଖୁସିରେ ମୁଁ ପୁରା ଆସିଲି। ଏବେ ଆଜ୍ଞା, ସକାଳ ସନ୍ଧ୍ୟାବେଳେ ସବୁବେଳେ ଆମେ ଜଗନ୍ନାଥ ସମସ୍ତେ ଦେଖୁ।
ଜଗନ୍ନାଥ ଟିଭି ଦେଖ?
ଆଉ ମୋ ପୁଅ ବି, ମୁଁ 11ଟା ଯାକେ, ଆମେ 12ଟା ଯାକେ ଦେଖିକି ମଧ୍ୟ ଦେଖୁ ସରିଲା ପର୍ଯ୍ୟନ୍ତ, ତାପରେ ଶୋଉ। ଏବେ ମୋ ପୁଅର 10th exam ଥିଲା, ମୁଁ ବି ଠାକୁରଙ୍କ ମୁଣ୍ଡିଆ ମାରିଥିଲି, ପ୍ରଭୁ ମୋ ପୁଅ ଭଲରେ କେମିତି କରିଥାଉ, ମୁଁ ପୁରୀ ଯିବି, ମୋ ପୁଅ ଏଠି ଭଲସେ କରିଛି, ମୁଁ ମଧ୍ୟ ଆସିଛି ଜଗାକୁ ଦର୍ଶନ କରିବି। ତାପରେ ଗଲେ ଆଡ଼ମିସନ୍ କରିବା କଲେଜ, ମୁଁ ମୁଣ୍ଡିଆ ମାରିକି ଏଠି ଗଲି ପ୍ରଭୁଙ୍କୁ। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ।